ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବା ପାଇଁ ଯାଉଛି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଏହି ବ୍ୟବସ୍ଥା ଲାଗୁ ହେଲେ ଏଣିକି ସବୁଠି ଚଳିବ ରାସନ କାର୍ଡ। ଏଣିକି ଯେକୌଣସି ରାସନ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀ ସାମଗ୍ରୀ ଉଠାଇ ପାରିବେ। ଏହି ବ୍ୟବସ୍ଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା ହିତାଧିକାରୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭାବରେ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ସବୁ ଅଞ୍ଚଳରେ ସ୍ଥାନାନ୍ତର ହେବ ଏହି ପ୍ରକ୍ରିୟା। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ଗୋଟିଏ ପଟେ ମଧ୍ୟ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ ମଧ୍ୟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
Portability, card portability on pilot project basis ଆମେ ଆରମ୍ଭ କରୁଛୁ ଭୁବନେଶ୍ୱରରେ ଏବଂ ଏହାକୁ ଆବଶ୍ୟକତା ଅନୁସାରେ ସବୁ ଅଞ୍ଚଳକୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ୱାନ୍ କାର୍ଡ଼ ୱାନ୍ ନେସନ୍ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ୱାନ୍ କାର୍ଡ଼ରେ you can go and ତୁମେ ଯେମିତି ଏଟିଏମ୍ରୁ, ଯେକୌଣସି ଏଟିଏମ୍ରେ ଭାରତବର୍ଷରେ ତୁମେ ଯାଇ ତୁମର କୋଡ଼୍ ନମ୍ବର ଦେଇକି ନେଇପାରିବ, ସେଇଭଳି ଭାବରେ ବ୍ୟବସ୍ଥାଟାକୁ ଏନଭିସେଜ୍ କରାଯାଇଛି। ତ ତାକୁ ନେଇ ଆଣି ଥୋଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ କରୁଛୁ ପାଇଲଟ ପ୍ରୋଜେକ୍ଟ ବେସିସ୍। ହଁ, ସେପ୍ଟେମ୍ବର 1ରୁ ଆରମ୍ଭ କରାଯିବ। Anybody wants his portability, କିଏ କେଉଁ ଜାଗାରୁ ନେବ, it is their choice.
One ration card, one man, one ration, ଯେକୌଣସି ଜାଗାରୁ ଆଣିପାରିବ। ମୋଦିଙ୍କର ଇଏ ଗୋଟେ ଚାଲ ଯେ ୱାନ୍ ରେସନ୍, ତାଙ୍କର ଏ ମିଶନ ହେଉଛି ୱାନ୍ ରେସନ୍ ୱାନ୍ ମ୍ୟାନ୍। ଏ ନେସନରେ ଗୋଟେ ଜାତି ଏକା ରହିବେ, ଗୋଟେ ଧର୍ମ ଏକା ରହିବ, ଆଉ ଗୋଟେ ଲୋକ ଏକା ପ୍ରାଇମ୍ ମିନିଷ୍ଟର ହେବ। ଏଇଟା ହେଉଛି ତାଙ୍କର ମିଶନ, ୱାନ୍ ମିଶନ। ତାଙ୍କର ମିଶନ ହେଲା ୱାନ୍, ଗୋଟିଏ ଦେଶ, ଗୋଟିଏ ଦଳ, ଗୋଟିଏ ଲୋକ।
ଆସନ୍ତୁ ନଜର ପକାଇବା ପୂର୍ବରୁ କ'ଣ ରହିଛି ରାସନ କାର୍ଡ ବ୍ୟବସ୍ଥାରେ ଏବଂ କିଭଳି ଭାବରେ ଗ୍ରାହକ ବା ହିତାଧିକାରୀ ରାସନ କାର୍ଡରେ ଏଭଳି ସାମଗ୍ରୀ ଉଠାଇଥାନ୍ତି। ରାସନ କାର୍ଡ ହିତାଧିକାରୀ ନିର୍ଦ୍ଦିଷ୍ଟ କଣ୍ଟ୍ରୋଲ ଦୋକାନରୁ ସାମଗ୍ରୀ ଅନେକ ସମୟରେ ଉଠାଇଥାନ୍ତି ଏବଂ ସେ ସ୍ଥାନୀୟ କଣ୍ଟ୍ରୋଲ ମଧ୍ୟ ତାଙ୍କୁ ଏଭଳି ମଧ୍ୟ ଯୋଗାଇଥାନ୍ତି। ସ୍ଥାନୀୟ ଡିଲର, ଗ୍ରାମ ପଞ୍ଚାୟତ, ସୋସାଇଟି କିମ୍ବା ସ୍ୱୟଂ ସହାୟତା ଗୋଷ୍ଠୀ କଣ୍ଟ୍ରୋଲ ସାମଗ୍ରୀ ମଧ୍ୟ ବିକ୍ରି କରିଥାନ୍ତି, ଯାହା ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଥାଏ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କେଜି ଖାଦ୍ୟ ସାମଗ୍ରୀ ମିଳିଥାଏ ଏବଂ ଅନେକ ସମୟରେ ମଧ୍ୟ ଅଭିଯୋଗ ଆସିଥାଏ, ଠିକ୍ ପରିମାଣରେ ମିଳିନଥାଏ। ଏବଂ ରାସନ କାର୍ଡ ପିଛା କିରୋସିନ ମଧ୍ୟ ମିଳୁଛି, ତା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ମିଳିଥାଏ, ଯାହା ମଧ୍ୟ କଡ଼ାକଡ଼ି ନିୟମ ପାଳନ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଥାଏ। ଏବଂ ଦ୍ୱିତୀୟ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ପ୍ରାକୃତିକ ଦୁର୍ବିପାକ ସମୟରେ ହିତାଧିକାରୀଙ୍କୁ ସରକାରୀ ସହାୟତା ମଧ୍ୟ ମିଳିଥାଏ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ରହିଛି ଏବଂ ବନ୍ୟା କି ବାତ୍ୟା ସମୟରେ ଅନେକ ମଧ୍ୟ ସହାୟତା ଆସିଥାଏ, ତେଣୁ ରାଜ୍ୟ ସରକାର ଏହି ରାସନ କାର୍ଡ ମାଧ୍ୟମରେ ହିଁ ସହାୟତା ଦେଇଥାନ୍ତି। ଏବଂ କାର୍ଡ ନଥିବା ଅଞ୍ଚଳରୁ ବାହାରକୁ ଗଲେ ଏହି କାର୍ଡରେ କିଛି ମିଳେ ନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ଏକ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି, One Nation One Ration Card।